ଭୁବନେଶ୍ୱରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ମକଡ୍ରିଲ୍। ବିଧାନସଭା ପରିସରରେ ମକଡ୍ରିଲ୍ କରୁଛି ଏନ୍ଏସ୍ଜି। ଆତଙ୍କବାଦୀ ହମଲା ହେଲେ କେମିତି ମୁକାବିଲା କରାଯିବ, ସେ ନେଇ ଚାଲିଛି ମକଡ୍ରିଲ୍। ଆପଣ ତାର ପୁରା ଦୃଶ୍ୟ ଦେଖିପାରୁଛନ୍ତି। ତ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ କଲେ କେମିତି ମୁକାବିଲା କରାଯିବ, ତାହା ହେଉଛି ମକଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ପୋଲିସର ବିଭିନ୍ନ ଫୋର୍ସ ଏ ମକଡ୍ରିଲ୍ରେ ସାମିଲ ହୋଇଛନ୍ତି, ଯାହାର ଆପଣ ତାଜା ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ କେମିତି ଏନ୍ଏସ୍ଜି ମକଡ୍ରିଲ୍ କରୁଛନ୍ତି, ବିଶେଷ କରିକି ବିଧାନସଭା ପରିସରରେ ଚାଲିଛି ମକଡ୍ରିଲ୍। ଯଦି ବିଧାନସଭାରେ ଆତଙ୍କବାଦୀ ଆକ୍ରମଣ କରାଯାଉଛି, କେମିତି ପ୍ରତିହତ କରାଯିବ, କେମିତି ମୁକାବିଲା କରାଯିବ, ତାର ପୁରା ଡେମୋ ଦେଖାଯାଉଛି। ଏନ୍ଏସ୍ଜିର ମକଡ୍ରିଲ୍ ବର୍ତ୍ତମାନ ସମୟରେ ଚାଲିଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ମକଡ୍ରିଲ୍ କେମିତି ଚାଲିଛି?
ଦେଖନ୍ତୁ, ଆମେ ଅଛୁ ବିଧାନସଭା ସମ୍ମୁଖରେ ଏବଂ ବିଧାନସଭା ସମ୍ମୁଖରେ ଏବେ ଏନ୍ଏସ୍ଜି, ଓଡ଼ିଶା ପୋଲିସ ଏବଂ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଏବେ ତାର ମକଡ୍ରିଲ୍ ଆରମ୍ଭ ହେଉଛି। ବିଶେଷ କରି ଯେଭଳି ଯଦି କୌଣସି ସମୟରେ କିଛି ଆତଙ୍କବାଦୀ ଆକ୍ରମଣ ହୁଏ କିମ୍ବା ହମଲା ହୁଏ, ସେ ସମୟରେ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ଏ ମକଡ୍ରିଲ୍ ଆରମ୍ଭ ହୋଇଛି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, କିଭଳି ଭାବରେ ଫାୟାରର ଗୋଟେ ଯେଉଁ ରହିଛି ବଡ଼ ଭ୍ୟାନ୍ ରହିଛି, ସେ ଭ୍ୟାନ୍ରେ ମକଡ୍ରିଲ୍ ଚାଲିଛି ଏବଂ ମକଡ୍ରିଲ୍ରେ ଯେଉଁମାନେ ଏନ୍ଏସ୍ଜି, ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର ଯେଉଁମାନେ ଯବାନ ଅଛନ୍ତି, କମାଣ୍ଡୋ ଅଛନ୍ତି, ସେଇ କମାଣ୍ଡୋ ଏବେ ବିଧାନସଭା ଭିତରକୁ ଯିବେ ଏବଂ କିଭଳି ଯଦି ଯେତେବେଳେ ବିଧାନସଭା ଭିତରେ ଯଦି ଆତଙ୍କବାଦୀ ହମଲା ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ତାଙ୍କୁ ମୁକାବିଲା କରାଯିବ ଏବଂ ତତ୍କ୍ଷଣାତ୍ କିଭଳି ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ୍ କରାଯିବ, ସେଥିପାଇଁ ଏବେ ଏନ୍ଏସ୍ଜି ଟିମ୍ର ଏବେ ଚାଲିଛି ମକଡ୍ରିଲ୍ ଚାଲିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ଏନ୍ଏସ୍ଜିର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ଏବେ ମକଡ୍ରିଲ୍ରେ ସାମିଲ ଅଛନ୍ତି। ତା ସହିତ ଓଡ଼ିଶା ପୋଲିସର ଏସ୍ଓଜି, ତା ସହିତ ବିଭିନ୍ନ କହିବା ଯେଉଁ ଟିମ୍ ଅଛନ୍ତି, ବନ୍ଧୁକଧାରୀ ପୋଲିସ ଅଛନ୍ତି, ସମସ୍ତେ ଏ ମକଡ୍ରିଲ୍ରେ ସାମିଲ ଅଛନ୍ତି। ତା ସହିତ ଫାୟାର ଡିପାର୍ଟମେଣ୍ଟର, କାହିଁକିନା ଅଗ୍ନିଶମ ବିଭାଗର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯଦି ସେଭଳି କୌଣସି ସମୟରେ ଏଭଳି କିଛି ଘଟଣା ହୁଏ, ତେଣୁ ଅଗ୍ନିଶମ ବିଭାଗ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହେବ। ତେଣୁ ରେସ୍କ୍ୟୁ ଅପରେସନ ସବୁଠୁ ବଡ଼ ଭୂମିକା ଗ୍ରହଣ କରିବ। ତେଣୁ ତାକୁ ଆଖି ଆଗରେ ରଖି ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, ଅର୍ଥାତ୍ ବିଧାନସଭା ଭିତରେ ଯେତେବେଳେ ଆତଙ୍କବାଦୀ ହମଲା ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ପିଜି ଟିମ୍ ଯେତେବେଳେ ରେସ୍କ୍ୟୁ କରୁଛି ଏବଂ କିଭଳି ଭାବରେ ରେସ୍କ୍ୟୁ କରୁଛି, ଆମେ ଯେଉଁ ଭିଜୁଆଲ ଦେଖେଇବା ଯେ ରେସ୍କ୍ୟୁ କିଭଳି, ଅର୍ଥାତ୍ ଯେତେବେଳେ ବିଧାନସଭା ଭିତରେ ଯେଉଁମାନେ ଅଛନ୍ତି ଆତଙ୍କୀ, ସେମାନେ ଥିଲାବେଳେ ଯେଉଁ ରହିଛି ଫାୟାର ଡିପାର୍ଟମେଣ୍ଟ ଯେଉଁ ବଡ଼ ଗାଡ଼ି ରହିଛି, ସେ ଗାଡ଼ିର ସାହାଯ୍ୟ ନେଇ କିଭଳି ଭାବରେ ଏବେ ବିଧାନସଭା ଭିତରକୁ ଏସ୍ପିଜିର ଟିମ୍ ଯାଉଛନ୍ତି, ଯାହାର ଭିଜୁଆଲ ଆମେ ଦେଖାଉଛେ, ଭିଜୁଆଲ ଦର୍ଶକମାନେ ଦେଖାଉଛେ ଯେ ଏସ୍ପିଜିର ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ ଏବେ ରେସ୍କ୍ୟୁ ଅପରେସନ୍ କରୁଛନ୍ତି। ଅର୍ଥାତ୍ ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଯଦି କୌଣସି ସମୟରେ କିଛି ଆତଙ୍କବାଦୀ ହମଲା ହୁଏ, ସେ ସମୟରେ ଏନ୍ଏସ୍ଜିର ଯେଉଁ କମାଣ୍ଡ ଅଛନ୍ତି, ସେମାନେ ରେସ୍କ୍ୟୁ ଅପରେସନ୍ କରିବେ। ତେଣୁ ତା ପୂର୍ବରୁ ଓଡ଼ିଶା ପୋଲିସ, ତା ସହିତ ଯେଉଁ କହିବା ଅଗ୍ନିଶମ ବାହିନୀର ଯେଉଁ ଅଛନ୍ତି, ଫୋର୍ସ ଅଛନ୍ତି, ସମସ୍ତେ କିଭଳି ଭାବରେ ରେସ୍କ୍ୟୁ ଅପରେସନରେ ସାମିଲ ହେବେ, ସେ ନେଇ ଗୋଟିଏ ମକଡ୍ରିଲ୍ ଚାଲିଛି। ଇଏ ହେଉଛି ବିଧାନସଭା ସମ୍ମୁଖର ଚିତ୍ର, ବିଧାନସଭା ପରିସର ଚିତ୍ର, ଯେଉଁଠି ଏବେ ଏନ୍ଏସ୍ଜି ଅର୍ଥାତ୍ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ଯେଉଁ ଯବାନ ଅଛନ୍ତି, ଯେଉଁ କମାଣ୍ଡ ଅଛନ୍ତି, ସେ କମାଣ୍ଡୋ ଏବେ ଏଠି ସାମିଲ ଅଛନ୍ତି। କିଭଳି ଭାବରେ ବିଧାନସଭା ଭିତରେ କିଭଳି ଭାବରେ ଯଦି ସେଭଳି କୌଣସି ଅଘଟଣ ଘଟେ, ସଙ୍ଗେ ସଙ୍ଗେ କିଭଳି ରେସ୍କ୍ୟୁ କରାଯିବ, ସେଥିପାଇଁ ଗୋଟିଏ ମକଡ୍ରିଲ୍ ଚାଲିଛି। ଆମେ ଦେଖିଛେ ବିଭିନ୍ନ ସମୟରେ ଆତଙ୍କବାଦୀମାନେ ବିଭିନ୍ନ ଧମକ ଦିଅନ୍ତି। ତେଣୁ ସେ ସମୟରେ ଯେଭଳି କିଭଳି ଭାବରେ ଅଘଟଣ ନ ଘଟିବ, ଅଘଟଣ ଘଟିବା ପୂର୍ବରୁ କିଭଳି ତାର ରେସ୍କ୍ୟୁ କରାଯିବ, ସେଥିପାଇଁ ଇଏ ଚାଲିଛି ମକଡ୍ରିଲ୍ ଚାଲିଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏନ୍ଏସ୍ଜିର ଟିମ୍ ଅଛନ୍ତି, ତା ସହିତ ଓଡ଼ିଶା ପୋଲିସର ବିଭିନ୍ନ ଫୋର୍ସ ଅଛନ୍ତି, ଯେମିତିକି ରାପିଡ଼ ଆକ୍ସନ୍ ଫୋର୍ସ କଥା କୁହନ୍ତୁ କିମ୍ବା ଏସ୍ଓଜି କଥା କୁହନ୍ତୁ, ତା ସହିତ ବିଭିନ୍ନ ପୋଲିସ ଫୋର୍ସ ଅଛନ୍ତି। ଏହା ସହିତ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ମଧ୍ୟ ଏଠାରେ ଯେଉଁ ମକଡ୍ରିଲ୍ ଚାଲିଛି, ସେ ମକଡ୍ରିଲ୍ରେ ସାମିଲ ଅଛନ୍ତି। ବିଶେଷ କରି ଏଇଥିପାଇଁ କୁହାଯାଉଛି, ଯଦି କୌଣସି ସମୟରେ ଆତଙ୍କବାଦୀ ହମଲା ହୁଏ, ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ରେସ୍କ୍ୟୁ କରାଯିବ, ଅର୍ଥାତ୍ ଯଦି ସେଭଳି କୌଣସି ଅଘଟଣ ଘଟେ, ସଙ୍ଗେ ସଙ୍ଗେ କେମିତି ରେସ୍କ୍ୟୁ ଅପରେସନ୍ କରାଯିବ, ସେଥିପାଇଁ ଇଏ ହେଉଛି ଗୋଟିଏ ବଡ଼ ଧରଣର ମକଡ୍ରିଲ୍। ତେଣୁ ଆମେ ଭିଜୁଆଲ ଦେଖାଉଛେ, ଯେତେବେଳେ ଏଭଳି ଗୋଟିଏ ଘଟଣା, ଏଭଳି ଗୋଟିଏ ରେସ୍କ୍ୟୁ କହିବା ମକଡ୍ରିଲ୍ ଚାଲିଛି ବିଧାନସଭା ପରିସରରେ, ତେଣୁ କେଉଁଠି ନା କେଉଁଠି ଯେତେବେଳେ ଗୋଟିଏ ବିଧାନସଭା ଗୋଟିଏ ହେଉଛି ସମ୍ବେଦନଶୀଳ ସ୍ଥାନ, ତେଣୁ ସେ ସ୍ଥାନରେ ଯଦି ସେଭଳି କୌଣସି ଅଘଟଣ
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏନ୍ଏସ୍ଜି କୋଉଭଳି ଭାବରେ ମକଡ୍ରିଲ୍ କରାଯାଉଛି, ଯେ କି ରହିଛନ୍ତି ମକଡ୍ରିଲ୍ କରାଯାଉଛି ଏନ୍ଏସଜି। ଯଦି ଆତଙ୍କବାଦୀ ଆକ୍ରମଣ ହେଉଛି, ଆତଙ୍କବାଦୀ ହମଲା ହେଉଛି, କେମିତି ଏହାର ପ୍ରତିହତ କରାଯାଇପାରିବ, କ'ଣ ଷ୍ଟ୍ରାଟେଜି ଆପଣାଯିବ, କେମିତି ଏହାର ମୁକାବିଲା କରାଯିବ, ତାର ବର୍ତ୍ତମାନ ପୁରା ରଣକୌଶଳ ଦେଖାଯାଉଛି। ଏବଂ ଆମେ ମଧ୍ୟ ଦେଖିପାରୁଛୁ, ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଓଡ଼ିଶା ପୋଲିସର ବିଭିନ୍ନ ଫୋର୍ସ ମଧ୍ୟ ମକଡ୍ରିଲ୍ରେ ସାମିଲ ହେଉଛନ୍ତି। କିଛି ବର୍ଷ ପୂର୍ବରୁ ପାର୍ଲାମେଣ୍ଟରେ ଆକ୍ରମଣ କରାଯାଇଥିଲା, ଯେତେବେଳେ ବିଧାନସଭାରେ ଯଦି ଆତଙ୍କବାଦୀ ଆକ୍ରମଣ କରୁଛନ୍ତି, ଇଏ ହେଉଛି ତାର ଗୋଟେ ରଣକୌଶଳ ବୋଲି କୁହାଯିବ କି ଆଗୁଆ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ରାଜ୍ୟର ଯେଉଁ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ବିଧାନସଭା କଥା କୁହନ୍ତୁ, ଲୋକସଭା ଭବନ କଥା କୁହନ୍ତୁ, ବିଭିନ୍ନ ମନ୍ଦିର କଥା କୁହନ୍ତୁ, ଏସବୁ ସ୍ଥାନମାନଙ୍କରେ ବିଭିନ୍ନ ସମୟରେ ଆତଙ୍କବାଦୀମାନଙ୍କର ଧମକ ଆସେ ଏବଂ ଧମକପୂର୍ଣ୍ଣ ଚିଠିକୁ ନେଇ ବିଭିନ୍ନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ତଦନ୍ତ କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଭଳି କିଛି ଘଟଣା ଘଟେ, ସଙ୍ଗେ ସଙ୍ଗେ ଏନ୍ଏସ୍ଜି ଟିମ୍ ପହଞ୍ଚି ପାରିବ ନାହିଁ। ତେଣୁ ଏନ୍ଏସ୍ଜି ଟିମ୍ ପହଞ୍ଚିବା ପୂର୍ବରୁ କିଭଳି ଭାବରେ ଓଡ଼ିଶା ପୋଲିସ ରେସ୍କ୍ୟୁ କରିବ, ଇଏ ମକଡ୍ରିଲର ସିଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଓଡ଼ିଶା ପୋଲିସକୁ ଯଥେଷ୍ଟ ଟ୍ରେନିଂ ଦିଆଯାଉଛି, ଅର୍ଥାତ୍ ଏନ୍ଏସ୍ଜି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ଯେଉଁଭଳି ଭାବରେ ଟ୍ରେନିଂ କରେ, ସମାନ ଢଙ୍ଗରେ ସେ ଅପରେସନର ଷ୍ଟାଇଲ୍ ଏବେ ଶିଖୁଛି ଓଡ଼ିଶା ପୋଲିସ। ତେଣୁ ଯେତେବେଳେ ଏବେ ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ଏବେ ଚାଲିଛି, ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଏଠି ଚାଲିଛି ମକଡ୍ରିଲ୍ ଚାଲିଛି, ଏ ଭିଜୁଆଲ ବୟାନ କରୁଛି ଯେ ଯଦି କୌଣସି ସମୟରେ ସେଭଳି କିଛି ଅଘଟଣ ସାମ୍ନାକୁ ଆସେ, ତେଣୁ ସେ ସମୟରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏନ୍ଏସ୍ଜି ଟିମ୍ ପହଞ୍ଚିବା ପୂର୍ବରୁ ଓଡ଼ିଶା ପୋଲିସ ଏ ରେସ୍କ୍ୟୁ ଅପରେସନ କରିବ। ତେଣୁ ଏବେ ଯେଉଁ ଆମେ ଭିଜୁଆଲ ଦେଖାଉଛେ, ଯେଉଁମାନେ ଅଛନ୍ତି ଏସ୍ପି ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ କମାଣ୍ଡୋ ଅଛନ୍ତି, ସମସ୍ତଙ୍କୁ ଏବେ ଏ ମକଡ୍ରିଲରେ ସାମିଲ କରାଯାଇଛି ଏବଂ ସମସ୍ତେ ମକଡ୍ରିଲରେ ସାମିଲ ଅଛନ୍ତି। ଯେତେବେଳେ ଯଦି ସେଭଳି କୌଣସି ସ୍ଥିତି ସାମ୍ନାକୁ ଆସେ, ସଙ୍ଗେ ସଙ୍ଗେ କିଭଳି ଭାବରେ ଅପରେସନ କରାଯିବ ଏବଂ ସଙ୍ଗେ ସଙ୍ଗେ କିଭଳି ରେସ୍କ୍ୟୁ କରାଯିବ, ତାହା ହେଉଛି ବିଶେଷ ବଡ଼ ଲକ୍ଷ୍ୟ। ତେଣୁ ଆମେ ଯେଉଁ ଭିଜୁଆଲ ଦେଖାଉଛେ ବିଧାନସଭା ପରିସରରେ, ବିଧାନସଭା ସମ୍ମୁଖରେ ଗୋଟିଏ ଫୋର୍ସ ଅଛନ୍ତି, ତା ସହିତ।
ଏ ଭିଜୁଆଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଦୀପକ କୁହାଯାଇପାରିବ, କାହିଁକି ନା ବିଧାନସଭା ହେଉଛି ସମ୍ବେଦନଶୀଳ ଅଞ୍ଚଳ। ଯଦି ଆତଙ୍କବାଦୀ ହମଲା ହେଉଛି, ଆକ୍ରମଣ କରାଯାଉଛି, କେମିତି ତାର ମୁକାବିଲା କରାଯିବ, ତାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଆପଣ ଖବର ଉପରେ ଦୀପକ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ।